ବ୍ଲକ ଶିକ୍ଷାଧିକାରୀଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ଅନଲାଇନରେ ଲୁଟ୍। ବିଭିନ୍ନ ଆକାଉଣ୍ଟକୁ ପ୍ରାୟ 58 ଲକ୍ଷରୁ ଅଧିକ ଟଙ୍କା ପଠାଯାଇଥିବା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ସୂଚନା ଅନୁସାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟରେ ବ୍ଲକର ସମସ୍ତ ଶିକ୍ଷକଙ୍କ ଇପିଏଫ୍ ଟଙ୍କା ଜମା ରହିଥିଲା। ତେବେ ଏହାର ସୁଯୋଗ ନେଇ ସେଠାରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ ବ୍ଲକ ଶିକ୍ଷାଧିକାରୀଙ୍କ ଆକାଉଣ୍ଟରୁ ପ୍ରାୟ 58 ଲକ୍ଷରୁ ଅଧିକ ଟଙ୍କା ଅନଲାଇନରେ ପଠାଇଥିବା ସେ ଅଭିଯୋଗ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ସେ ବିଭିନ୍ନ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିବା ଅଭିଯୋଗ ହୋଇଛି। ନିକଟରେ ସର୍ବଶିକ୍ଷା ଅଭିଯାନର ଇଣ୍ଟରନାଲ ଅଡିଟ୍ ହେବା ପରେ ଏଭଳି ଘୋଟଲା ହୋଇଥିବା ଜଣାପଡ଼ିଛି। ସେପଟେ ଘଟଣା ପରେ ସମ୍ପୃକ୍ତ ଆକାଉଣ୍ଟାଣ୍ଟ ଛୁଟିରେ ରହିଛନ୍ତି। ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଟଙ୍କା ଉଠାଣ ପାଇଁ ଉଭୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଆକାଉଣ୍ଟାଣ୍ଟଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ। ଏହା ସହିତ ଅନଲାଇନରେ ଟଙ୍କା ପଠାଇଲେ ମୋବାଇଲରେ ଏକ ଓଟିପି ଆସିଥାଏ। ତେବେ ଏତେ ସବୁ ପରେ ମଧ୍ୟ ସମ୍ପୃକ୍ତ ଆକାଉଣ୍ଟାଣ୍ଟ କିଭଳି ଘୋଟାଲା କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘୋଟାଲା ସମ୍ପର୍କରେ କିଛି ବି ଜାଣିନଥିବା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଘଟଣା ନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ଆକାଉଣ୍ଟରୁ ପଇସାଟା ଯାଇଛି ବୋଲିକି ଆମେ ବିଓ ଆରୁ ଏବିଓ ଆମେ ଆସିକି ପୋଲିସକୁ ଗୋଟେ ଏଫଆଇଆର୍ ଦେଇଛୁ, ଟ୍ରାକିଂ ହେଇଛି ବୋଲି। ଆମେ ତ ସେମିତି ନେଇପାରିବୁନି, କହିପାରିବୁନି, କିନ୍ତୁ ଆମର ଆକାଉଣ୍ଟାଣ୍ଟ ଯେଉଁଟା ଡିଲ୍ କରିଛେ, ସେଥିପାଇଁ ଆମେ ତାଙ୍କୁ ସନ୍ଦେହ କରି ଆମେ ଏଠି ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ।
ମୋର ଆକାଉଣ୍ଟରେ ସେ ରାକେଶ 10 ଲାଖ ପକାଇ ଦେଇଛେ।
କେନ୍ତା କରି ପକାଲା ହେଟା? କାଏଁଥିର୍ କାଜେ?
ସେଟା ମାନେ ସାଙ୍ଗସାଥି ହିସାବେ ମୁଇଁ ଆକାଉଣ୍ଟ ନମ୍ବର ଦେଲି ତ, ସେ ତାପରେ କେତେ ଦିନ ଗଲା ପରେ ମୋର ଆକାଉଣ୍ଟରେ 10 ଲକ୍ଷ ପକାଇ ଦେଇଥିଲା। ତାପରେ ମୁଇଁ ତାକୁ ପଚାରିଲି ଯେ 10 ଲକ୍ଷ ଟଙ୍କା ଏଇଟା କେନ୍ତା ଏଇଟା କେନ୍ ବାଟୁ ପକାଇଲ? ମୋର ସାଙ୍ଗ ଗୋଟେ ପକାଇଥିଲା ବୋଲି ସେ କହିଲା। ଆଉ ମୁଇଁ ହେଥିରେ ଆର୍ କିଛି ନାଇଁ ଜାନେ।
ଏ କନେକ୍ସନରେ ଆମେ ଜୟପାଟଣା police station case number 80/2018ରେ 409 and 406ରେ ବର୍ତ୍ତମାନ ଇନିସିଆଲି ରେଜିଷ୍ଟ୍ରେସନ୍ କରାହୋଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଜାରି ରହିଛି। ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଏହି ପ୍ରକାର ପବ୍ଲିକ୍ ମନିକି ଆତ୍ମସାତ କରିଛି, ସେଗୁଡ଼ାକ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।